ନମସ୍କାର, ମୁଁ ରାଜୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମାଝୀ ଫାର୍ମ ହାଉସ୍କୁ। ଦର୍ଶକ ବନ୍ଧୁ, ମୁଁ ଆଜି ଆପଣଙ୍କୁ ଦେଖେଇବି ଯେ କି ଗୋଟିଏ କୁକୁଡ଼ା 2ରୁ 3 ଥର କେମିତି ସେ ଅଣ୍ଡାରେ ବସିପାରିବ, ବା ୱାନ୍ସ ଟାଇମ୍ ଯଦି କୁଡ଼ିକି ଧରିଲା, ସେ କୁକୁଡ଼ା ଉଷୁମ ଧରିଲା, ସେ 2ରୁ 3 ଥର ପର୍ଯ୍ୟନ୍ତ, ସେ ଗୋଟିଏ କୁକୁଡ଼ା 3 ଥର ପର୍ଯ୍ୟନ୍ତ ଛୁଆ ଫୁଟେଇବ। କେମିତି ଫୁଟେଇବ ତାର ସିଷ୍ଟମ୍ ମୁଁ ଆପଣଙ୍କୁ ଆଜି ଦେଖେଇବି। ଚାଲନ୍ତୁ ଆମେ ଦେଖିବା କେମିତି ଫୁଟେଇବ। ଆସନ୍ତୁ ଆଜି ଜାଣିବା ଯେ ଗୋଟିଏ କୁକୁଡ଼ା ପାଖରେ କେମିତି ଆମେ ଦୁଇଥର ଅଣ୍ଡା ବସେଇ ପାରିବା। ତ ଫାଷ୍ଟ ଆପଣ ଜାଣି ରଖନ୍ତୁ, ଯେଉଁ କୁକୁଡ଼ା ବସେଇଛନ୍ତି ଆପଣ ଦେଖନ୍ତୁ, ମୁଁ ମନେ କରନ୍ତୁ ମୁଁ ଗୋଟେ କୁକୁଡ଼ା ବସେଇଛି। ତ ଆଜି ଦେଖନ୍ତୁ, ଇଏ ଆଜି ଫୁଟେଇଛି ଏ କୁକୁଡ଼ା। ଦେଖନ୍ତୁ, ୱାନ୍ ଡେର ଚିକ୍ସ ଆଜି ହିଁ ଫୁଟିଛି। ଆଉ ଦେଖନ୍ତୁ, ଆଉ ବି ଦେଖାଉଛି ଆପଣଙ୍କୁ। ଏ ଦେଖନ୍ତୁ, ଏବେ ଫୁଟୁଛି। ଏବେ ଦେଖନ୍ତୁ, ଏବେ ଗୋଟେ ଏଇ ରିସେଣ୍ଟ ଅଣ୍ଡାରୁ ବାହାରିଛି ଏବେ ବର୍ତ୍ତମାନ ଇଏ। ତା ପର ବି ଠିକ୍ ସେ ଓଦା ଅଛି, ମାନେ ଫିଟି ନାହିଁ। ଆଉ ଦେଖନ୍ତୁ, ଏଗୁଡ଼ା ଚାଲି ପାରୁନାହାନ୍ତି। ଇଏ ପୁରା ଏବେ ରିସେଣ୍ଟ ବର୍ତ୍ତମାନ ଫୁଟିଛି। ଆହୁରି ଦେଖାଉଛି ଆପଣଙ୍କୁ ଅଣ୍ଡା। ଦେଖନ୍ତୁ, ଇଏ ଦେଖନ୍ତୁ, ଏଠି କ୍ରାକ୍ ଆସିଗଲାଣି ଏ ଅଣ୍ଡାରେ। ଦେଖନ୍ତୁ, ଏଠି କ୍ରାକ୍ ଆସିଗଲାଣି, ଇଏ ବି ଫାଟିଯିବ। ଇଏ ବି ଘଣ୍ଟେ 2 ଘଣ୍ଟା ଭିତରେ ଫୁଟିଯିବ। ଦେଖନ୍ତୁ, ମୁଁ ବହୁତ ସାରା ତ ଅଣ୍ଡା ବସେଇଥିଲି। ଆଉ ଗୋଟେ ଅଣ୍ଡା ଦେଖନ୍ତୁ, ଇଏ ବି କ୍ରାକ୍ ଆସିଛି, ଇଏ ବି ଫୁଟିବ। ଦେଖନ୍ତୁ କେତେଟା ଛୁଆ ସବୁ ଫୁଟିଛନ୍ତି। ଦେଖନ୍ତୁ, ଏ ଗୋଟେ ଦେଖନ୍ତୁ, ପୁରା ବର୍ତ୍ତମାନ ଫୁଟିଛି। ଏ ଦେଖନ୍ତୁ, ଇଏ ବର୍ତ୍ତମାନ ଫୁଟିଛି। ଦେଖନ୍ତୁ କେମିତି ଦେଖାଯାଉଛି, ପୁରା ଓଦା ଅଛି ଏବେ। ଏଇ 10 2 ମିନିଟ୍ କି 5 ମିନିଟ୍ ଭିତରେ ଇଏ ଫୁଟିଛି, ଚାଲିପାରୁନି କି ପୁରା ଓଦା ଅଛି ବଡି। ଦେଖନ୍ତୁ, ୟା ପାଖରେ ମୁଁ ପୁଣି ଅଣ୍ଡା ବସେଇବି। ମୁଁ ସେଇଟା ଆପଣ ଦେଖିବାକୁ ଚାହୁଁଛି ଯେ କି ମୁଁ ଏଇ କୁକୁଡ଼ା ପାଖରେ ଏ ଛୁଆକୁ ବାହାର କରିଦେବି, ପୁଣି ଏ ଅଣ୍ଡା ବସେଇବି। କିନ୍ତୁ ଇଏ ଛୁଆ ବାହାର କରିବିନି ଏବେ। ମିନିମମ୍ ଗୋଟେ ଦିନ ମୋତେ ଟାଇମ୍ ଦେବାକୁ ପଡ଼ିବ, କାରଣ ଇଏ ଯେଉଁ ଅଣ୍ଡାରୁ ଛୁଆ ବାହାରିଛନ୍ତି, ଯଦି ମୁଁ ଛୁଆକୁ ନେଇକି ରଖିବି କାହା ପାଖରେ, ତ ସିଏ ସୁଇଟେବୁଲ୍ ହେବ ନାହିଁ ବା ସିଏ ସେଟ୍ ହେବନି, ତ ଆଉ କେଉଁ ମା ପାଖରେ ସେଟ୍ ହେବ ନାହିଁ। କାରଣ ଇଏ ୱାନ୍ ଡେ ଛୁଆ, ଯାହା ବି ହେଲେ ଆଉ କିଛି ବି ଅଣ୍ଡା ଫୁଟି ନାହିଁ। ତ ଟୋଟାଲି ଅଣ୍ଡା ଫୁଟିଯିବା ପୂର୍ବରୁ ଆପଣ ଭଲ ରକମ ଧ୍ୟାନ ଦିଅନ୍ତୁ। ମୁଁ ଆପଣଙ୍କୁ ଦେଖନ୍ତୁ, ଏ ଗୋଟେ ଅଣ୍ଡା ପାତ୍ରରେ ଆଣିଛି, କିଛି ଅଣ୍ଡା ଆଣିଛି, ନୂଆ ଅଣ୍ଡା, ଯେଉଁଟା ଆଜିକାର ଅଣ୍ଡା, ପୁରା ଫ୍ରେଶ୍ ଅଣ୍ଡା। ମୁଁ ଏ ଅଣ୍ଡାକୁ ୟା ପାଖରେ ବସେଇବି। କିନ୍ତୁ ଏହା ଭଲ ରକମ ଜାଣି ରଖନ୍ତୁ, ଅଣ୍ଡା ବସେଇବା ପୂର୍ବରୁ ସେତେବେଳେ ଅଣ୍ଡା ବସେଇବେ ଯେତେବେଳେ ସମସ୍ତ ଛୁଆ ଫୁଟି ନଥିବ, ଗୋଟେ ଦୁଇଟା ପିସ୍ ଥିବ, ତାହେଲେ ତା ମା ସେ ଏଇ ଯେଉଁ ଆପଣ ନୂଆ ଅଣ୍ଡା ବସେଇବେ ତାକୁ ଏକ୍ସେପ୍ଟ କରିବ, ଗ୍ରହଣ କରିବ। ଯଦି ସମସ୍ତ ଛୁଆ ଫୁଟିଯାଏ, ତାପରେ ଯଦି ଆପଣ ଯାଇକି ଅଣ୍ଡା ନେଇକି ବସେଇବେ, ସେ କେବେ ବି ଅଣ୍ଡା ଉପରେ ବସିବ ନାହିଁ, କାରଣ ସେ ଜାଣି ନେଇ ସାରିଥିବ ଯେ ତା'ର ସମସ୍ତ ଅଣ୍ଡା ଫୁଟି ସାରିଛି। ଆଉ ସେ ଛୁଆମାନଙ୍କୁ କ୍ୟାରିଂ କରିବା ପାଇଁ ବା ବୁଲେଇବା ପାଇଁ ବା ଖେଳିବା ପାଇଁ ବା ଖୁଆଇବା ପାଇଁ ସେ ଟାଇମ୍ ଦେବ, ଆଉ ଅଣ୍ଡାରେ ବସିବ ନାହିଁ। ତେଣୁ ଆମେ ଗୋଟେ କାମ କରିବା, ଯେତେବେଳେ ଦେଖନ୍ତୁ ଏ ଯେଉଁ ଫ୍ରେଶ୍ ଅଣ୍ଡା ଆଜି ଦେଖନ୍ତୁ, ମୁଁ ମେ 11 ଲେଖିଦେଇଛି ଆଜିକାର ଅଣ୍ଡା। ଯେତେବେଳେ ତା ମା ସମସ୍ତ ଅଣ୍ଡା ଫୁଟେଇ ନଥିବ, ତ ସେତେବେଳେ ଆପଣ ଏ ଅଣ୍ଡାକୁ ନେଇକି ବସେଇଦେବେ। ଦେଖନ୍ତୁ, ମୁଁ ଏବେ ସମସ୍ତ ଅଣ୍ଡା ନେଇକି, ଆଉ 2ଟା ପିସ୍ ଅଛି, ସମସ୍ତ ଅଣ୍ଡା ନେଇକି ୟା ପାଖରେ ବସାଉଛି। ଇଏ ଅଣ୍ଡା ମୋର ବସିଗଲା, ପ୍ଲସ୍ ଛୁଆ ଯେତିକି ଫୁଟିବା କଥା ଅଲରେଡ଼ି ଫୁଟି ସାରିଛି କିଛି ଛୁଆ, ଆଉ କିଛି ଫୁଟି ନାହିଁ, ଯେଉଁଗୁଡ଼ାକ ଏବେ ଫାଟି ସାରିଛି ସିଏ ବି ଫୁଟିଯିବ। ମୁଁ ଏ ଛୁଆମାନଙ୍କୁ ନେଇକି ଦେଖନ୍ତୁ, ଗୋଟେ ଛୁଆ ମୁଁ ଏବେ ନେଉଛି, ଟିକେ ସିଏ ପୁରୁଣା ହେଇଯାଇଛି। ଦେଖନ୍ତୁ ତା ପେଟ ତଳେ ଦେଖନ୍ତୁ, ଛୁଆମାନେ ପୁରା ଏବେ ଫୁଟିଛି। ଆଉ ଗୋଟେ ଛୁଆ ଦେଖନ୍ତୁ, ଏଇଟା ଟିକେ ଆକ୍ଟିଭ୍ ଅଛି, କାରଣ ଇଏ କେତେ ମିନିଟ୍ ପୂର୍ବରୁ ଫୁଟିଯାଇଛି, ଫାଷ୍ଟ ଫୁଟିଯାଇଛି, ତେଣୁ ଇଏ ଟିକେ ଆକ୍ଟିଭ୍ ରହିଛି। ତ ଏ ଛୁଆକୁ ମୁଁ ନେଇକି ଗୋଟେ ମା ପାଖରେ ଦେବି, ସେଇ ମା ପାଖରେ ଦେବି ଯେଉଁ ମା କାଲି ହିଁ ଅଣ୍ଡାକୁ ଫୁଟେଇଛି ବା ଅଣ୍ଡାରୁ ତା ଛୁଆକୁ ବାହାର କରିଛି। ଦେଖନ୍ତୁ, ଏବେ ଆମେ କବାଟ ଦେଇଦେଲେ। ଏବେ ଏଇ ଛୁଆକୁ ମୁଁ ନେଉଛି, ଦେଖନ୍ତୁ, ଏ ଛୁଆକୁ ମୁଁ ନେଉଛି ହାତ, ଦେଖନ୍ତୁ, ଏ ଛୁଆ ନେଇକି ମୁଁ ଆଉ ଗୋଟେ ମା ପାଖରେ ଦେବି। ଦେଖନ୍ତୁ, ଏ ଛୁଆକୁ ନେଇକି ମୁଁ ଏଇ ମା ପାଖରେ ଦେଲି, ଛାଡ଼ିଦେଲି। ଏ ମା କ'ଣ କରିଛି ନା, ଦେଖନ୍ତୁ, ଏ ମା କାଲି ଛୁଆ ଫୁଟେଇଛି, ଏଗୁଡ଼ାକ ସବୁ କାଲି ହିଁ ଛୁଆ ଫୁଟେଇଛି। ଯଦି ଆପଣ ଗୋଟେ ଦିନ ଭିତରେ ଚେଞ୍ଜ କରିପାରିବେ ତ ବେଟର୍। ଯଦି 4ରୁ 6 ଦିନ ହେଇଗଲା ବା 5 ଦିନ ହେଇଗଲା, କେବେ ବି ତା ମା ଆକ୍ସେପ୍ଟ କରିବନି ଅଦର ଛୁଆକୁ, ଅଲଗା ଛୁଆକୁ ଆକ୍ସେପ୍ଟ କରିବ ନାହିଁ, ଯାହାଫଳରେ କି ଖୁମ୍ପିକି ମାରିଦେବ। ତେଣୁ ଆପଣମାନେ ଧ୍ୟାନ ଦେବେ ଯେ ଗୋଟେ ଦିନ ଭିତରେ, ଆଉ ଯଦି ସେମ୍ ଡେରେ ଯଦି ଛୁଆ ବସୁଛନ୍ତି, ଧର ଏ ମା ପ୍ଲସ୍ ଅଦର ମା ସେମ୍ ଡେଟ୍ରେ ବସୁଛନ୍ତି, ତାହେଲେ ଆପଣଙ୍କୁ ବହୁତ ଇଜି ହେବ ଯେ କି ସମସ୍ତ ଛୁଆକୁ ଗୋଟେ ମା ପାଖରେ ଦେବା ପାଇଁ, କାରଣ ସିଏ ବି ଜାଣିପାରିବ ନାହିଁ ଯେ ତା ଛୁଆ କେଉଁଟା।
ତ ଭଲରେ କ'ଣ ଧ୍ୟାନ ଦିଅନ୍ତୁ। ଏଇଟା ହେଉଛି ଆପଣ ଦେଖିପାରିଲେ, ମୁଁ ଗୋଟେ ଛୁଆକୁ ଆଣିକି ୟା ଭିତରେ ମିଶାଇଛି। ୟାର ଛୁଆ ଥିଲେ 11ଟା, ମୁଁ ଗୋଟେ ଛୁଆକୁ ଆଜି ଆଣିକି ମିଶାଇଦେଲି, 12ଟା ହେଇଗଲା। ପ୍ଲସ୍ ମୁଁ ଆଜି ବି ପୁଣି ସେ ଯେଉଁ ଛୁଆ ଯେତିକି ଛୁଆ ଫୁଟେଇ ସାରିଛନ୍ତି, ଟିକେ ଘଣ୍ଟେ 2 ଘଣ୍ଟା ପରେ ପୁଣି ଆଣିକି ମୁଁ ୟା ଭିତରେ ମିଶାଇଦେବି। ଆଉ ଯେଉଁଟା କ୍ରାକ୍ ହେଇଛି, ଯେଉଁଟା ଫୁଟି ନାହିଁ, ଅଣ୍ଡା ବାହାରି ନାହିଁ, ସେଇଟା ମୁଁ କାଲିକି ଆଣିକି ୟା ଭିତରେ ମିଶାଇଦେବି। ତ ଇଏ ବି ଜାଣିପାରିବ ନାହିଁ, କାରଣ ଇଏ ବହୁତ ଛୋଟ ଛୋଟ ଛୁଆ। ଏ ସମସ୍ତ ଛୁଆ ମିଶିଯିବେ, ଜାଣିହେବ ନାହିଁ। ଇଏ ଗୋଟେ ମା ସମସ୍ତ ଛୁଆକୁ ଏକ୍ସେପ୍ଟ କରିନେବ, ଆଉ ସେ ଯେଉଁ ମା ଯାହା ପାଖରୁ ଛୁଆ ଆଣିଲି, ସିଏ ନୂଆ ଅଣ୍ଡାକୁ ବି ଆକ୍ସେପ୍ଟ କରିନେବ। ତ ଯଦି ଆପଣ ଏଇଭଳି ଉପାୟରେ କରୁଛନ୍ତି, ତ ଆପଣ ଯଦି 10 12ଟି ଲେଖା ଅଣ୍ଡା ବସୁଛନ୍ତି ଗୋଟେ ମା ପାଖରେ, ତାହେଲେ ଆପଣ ଦୁଇଟା ମାଆକୁ, ତିନିଟି ମାଆକୁ, ଚାରିଟି ମାଆକୁ ଆପଣ ଗୋଟେ ମା ପାଖରେ, ତା'ର ଛୁଆମାନଙ୍କୁ ଗୋଟେ ମା ପାଖରେ ରଖିପାରିବେ, ଯାହାଫଳରେ ଗୋଟେ ମାଆର 50ଟା 100ଟା ବି ଛୁଆ ହେଇପାରିବ ଆଉ ତାକୁ ଆପଣ ଠିକ୍ ଭାବରେ କ୍ୟାରିଂ କରିପାରିବେ। ତାପରେ ଆପଣଙ୍କୁ ବି ସେ ଯେଉଁ ମାଆକୁ ପୁଣି ନେକ୍ସଟ ଟାଇମ୍ ପୁଣି ଅଣ୍ଡାରେ ବସେଇ ପାରିବେ। ତ ଏଇଭଳି କଲେ ଆପଣ ବହୁତ କମ୍ ଟାଇମିଂରେ ଭଲ ରେଜଲ୍ଟ ପାଇପାରିବେ ଆଉ ଭଲ ପ୍ରଡ଼କ୍ସନ୍ ବି ପାଇପାରିବେ। ତ thank you viewers. ନମସ୍କାର। ଆପଣମାନେ ତ ମୋ ଭିଡ଼ିଓ ଦେଖିଲେ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥିବ, ତାହେଲେ ନିଶ୍ଚିତ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ। ଆଉ ଯଦି ଏଇଭଳି ଦେଶୀ କୁକୁଡ଼ା ଉପରେ କିଛି ଆପଣ ଜାଣିବାର ଅଛି, ତ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ମୁଁ ଦେଶୀ କୁକୁଡ଼ା, ବହୁତ ସାରା ଦେଶୀ କୁକୁଡ଼ା ରଖିଛି ଆଉ ଏଥିରେ ହେଚିଂ ବି କରୁଛି, ଯେଉଁଟାକି ଅଟୋମେଟିକାଲି ନୁହଁ, ମାନୁଆଲି ନୁହଁ, ଯେଉଁଟାକି ନ୍ୟାଚୁରାଲି ୱେରେ ହେଚିଂ ବି କରୁଛି। ତ ଆପଣମାନଙ୍କ ପାଇଁ ହେଲ୍ପଫୁଲ୍, I think that ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ହେବ ନିଶ୍ଚିତ। ତ ନିଶ୍ଚିତ ଆପଣ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର ବି କରନ୍ତୁ। ରହିଲି, ଜୟ ଜଗନ୍ନାଥ।